ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଛାନିଆ ହୋଇଯାଇଛି ପାକିସ୍ତାନ। ଏଠାକାର କିଛି କିଛି ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାୟ ଅଧିକାଂଶ ରାଜନୈତିକ ଦଳର ନେତା ଆରମ୍ଭ କରିଦେଇଛନ୍ତି ବୟାନବାଜି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି କହିଛନ୍ତି, ଭାରତ ବହୁତ ବଡ଼ ଘାତକ ଖେଳ ଖେଳିଛି। ଏହାର ପ୍ରଭାବ ପୁରା ଘାଟି ଉପରେ ପଡ଼ିବ। ଏହା ଭୟାନକ ରୂପ ମଧ୍ୟ ନେଇପାରେ। ଇମ୍ରାନ ଖାନ ପୁରା ପ୍ରସଙ୍ଗକୁ ସମାଧାନ ଦିଗକୁ ନେଉଥିଲେ, କିନ୍ତୁ ଭାରତ ଏହି ନିଷ୍ପତ୍ତି ନେଇ ପୁରା ପ୍ରସଙ୍ଗକୁ ଜଟିଳ କରିଦେଇଛି। ଜମ୍ମୁ କାଶ୍ମୀରରୁ 370 ଧାରା ଉଠିବା ପରେ ପାକିସ୍ତାନ ଏହାର କିପରି ଫାଇଦା ଉଠାଇ ପାରିବ, ସେ ଦିଗରେ କାମ ଆରମ୍ଭ କରିବ। ଏହା ହିଁ ସ୍ପଷ୍ଟ କରୁଛି ଯେ ଜମ୍ମୁ କାଶ୍ମୀର ଲୋକଙ୍କ ଉପରେ ଭାରତ ସରକାରଙ୍କର କୌଣସି ଭରସା ନଥିଲା। ଦିନେ ଇତିହାସ ଭାରତର ଏହି ଫଇସଲାକୁ ଭୁଲ ବୋଲି ପ୍ରମାଣିତ କରିବ। ଏ ସମ୍ପର୍କରେ ଆମେ ଜାତିସଂଘକୁ ସୂଚନା ଦେଇଛୁ। କେବଳ ଏତିକି ନୁହେଁ, 370 ଧାରା ପ୍ରସଙ୍ଗରେ ଆଲୋଚନା ପାଇଁ ପାକିସ୍ତାନ ତାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଆଜି ଡାକିଥିଲା। ଇଏ ହେଉଛି ସେହି ଦୃଶ୍ୟ।
यही चीज़ हमने वहाँ पे लिखी थी, लेकिन उन्होंने मना कर दिया।
ଜମ୍ମୁ କାଶ୍ମୀରରେ ଅଧିକ ଭାରତୀୟ ସେନା ମୁତୟନ ପରେ ଗତ ରବିବାର ମଧ୍ୟ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ପାକିସ୍ତାନ ସଂସଦୀୟ ସମିତିର ବୈଠକ ଡାକିଥିଲେ। ସେପଟେ 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ସେୟାର ବଜାରରେ ଆତଙ୍କ ଖେଳିଯାଇଛି। ସବୁ ସେୟାରର ମୂଲ୍ୟ ତଳକୁ ଖସିଛି। ପାକିସ୍ତାନ ଦୁନିଆର ସମସ୍ତ ଇସଲାମିକ ଦେଶକୁ ଭାରତର ଏହି ପଦକ୍ଷେପ ସମ୍ପର୍କରେ ସୂଚନା ଦେଇସାରିଛି। ପାକିସ୍ତାନ କହିଛି, ମୋଦି ସରକାର ଏକତରଫା ଭାବରେ ଏହି ନିଷ୍ପତ୍ତି ନେଇଛି। ଭାରତର ଏହି ଷଡ଼ଯନ୍ତ୍ର ସମାପ୍ତ କରିବାକୁ ପାକିସ୍ତାନ ଚୁପ୍ ବସିବ ନାହିଁ। ସେପଟେ ପାକିସ୍ତାନ ମିଡିଆରେ 370 ଧାରା ଉଚ୍ଛେଦ ସମ୍ପର୍କିତ ଖବର ଛାଇ ହୋଇ ରହିଛି। ପ୍ରତି ମୁହୂର୍ତ୍ତରେ ଚାଲିଛି ସେହି ଗୋଟିଏ ଖବର। କିଛି କିଛି ମିଡିଆ ନିଜ ତରଫରୁ ଲେଖିଛନ୍ତି, ଭାରତ ସରକାର ଏହା ତରବରିଆ ଭାବରେ ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ମିଡିଆ ଲେଖିଛି, ପାକିସ୍ତାନ ଏବେ ଅନ୍ତର୍ଜାତୀୟ କୋର୍ଟକୁ ଯିବାକୁ ପ୍ରସ୍ତୁତ ହେଉଛି। ଏ କଥା ସତ ଯେ ପାକିସ୍ତାନ ଏବେ ରକ୍ତ ଚାଉଳ ଚୋବାଉଛି। ହଠାତ୍ ଭାରତ ଏପରି ଏକ ପଦକ୍ଷେପ ନେଇଯିବ ବୋଲି ଏ ଦେଶ ଚିନ୍ତା ମଧ୍ୟ କରିନଥିଲା।
In Manipur. 18 Indian soldiers are martyred. India decides to take punitive action.
ତେଣୁ ପାକିସ୍ତାନ ଏବେ ହଡ଼ବଡ଼େଇ ଯାଇଛି। Bureau report, OTV.